ଢେଙ୍କାନାଳ ଜିଲ୍ଲାରେ ଓଡିଆଙ୍କ ବୀରତ୍ୱର ପରିଚୟ ଦିଏ ପାଇକମାନଙ୍କର ପାରମ୍ପରିକ ଯୁଦ୍ଧ କୌଶଳ ପ୍ରଦର୍ଶନ। ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ପାଇକ ମୌଜାରେ ପ୍ରଦର୍ଶିତ ହୁଏ ଦୁଃସାହସିକ ଖେଳ। ସେହିପରି ଢେଙ୍କାନାଳ ଇତିହାସ କୁହେ, ଓଡ଼ିଶାର ସାମ୍ରାଜ୍ୟ ବିସ୍ତୃତ ଭୂମି ଉତ୍ତର ଗଙ୍ଗା ନଦୀ ଓ ଦକ୍ଷିଣରେ ଗୋଦାବରୀ ଏବଂ କୃଷ୍ଣ ନଦୀ ମଧ୍ୟରେ ପ୍ରବାହିତ ହୋଇଥିଲା। ବିଶିଷ୍ଟ ଓଡ଼ିଆ ସମ୍ରାଟ ଖାରବେଳ ଏବଂ କପିଳେନ୍ଦ୍ର ଦେବଙ୍କର ଭାରତୀୟ ଅଞ୍ଚଳର ପ୍ରମୁଖ ଅଂଶକୁ ଐତିହାସିକ ପ୍ରସିଦ୍ଧ ପାଇକମାନଙ୍କ ଦ୍ୱାରା ପ୍ରମୁଖ ଅଂଶକୁ ଅକ୍ତିଆର କରିବାରେ ସକ୍ଷମ ହୋଇଥିଲେ। ସେହି ସମୟରେ ଜଣେ ମୁସଲମାନ ଜେନେରାଲ କଳାପାହାଡ଼ଙ୍କ ଦ୍ୱାରା ଗଜପତି ମୁକୁନ୍ଦ ଦେବଙ୍କୁ ଅତି ନିର୍ଦ୍ଦୟ ଭାବରେ ହତ୍ୟା କରିବା ପରେ 1570 ମସିହାରେ ବରୁଣେଇ ପାହାଡ଼ ପାଦଦେଶରେ ଖୋର୍ଦ୍ଧା ଦୁର୍ଗ ନିର୍ମାଣ କରାଯାଇଥିଲା। ସେଠାରେ ରାଜ୍ୟର ସମସ୍ତ ପାଇକମାନଙ୍କୁ ଏକାଠି କରି 1817 ମସିହାରେ ସ୍ୱାଧୀନତା ପାଇଁ ବ୍ରିଟିଶ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିଥିଲେ। ସେହି ସମୟରେ 74ଟି ସାମରିକ ଗଡ଼ ଗଠନ କରାଯାଇ 80,000ରୁ ଉର୍ଦ୍ଧ୍ୱ ପାଇକ ଶତ୍ରୁ ମୁକାବିଲା ପାଇଁ ପ୍ରସ୍ତୁତ ଥିଲେ। ମାତ୍ର 20 ବର୍ଷ ବୟସରେ ଯୁବକମାନଙ୍କୁ ବିଭିନ୍ନ ଜ୍ଞାନକୌଶଳ ଓ ଯୁଦ୍ଧ ବିଦ୍ୟା ଶିକ୍ଷା ଦିଆଯାଇଥିଲା। ସେହିଦିନଠାରୁ ପ୍ରତ୍ୟେକ ଜିଲ୍ଲାରେ ରାଜତନ୍ତ୍ର ଶାସନ ଥିବା ସମୟରେ ରାଜାମାନେ ଅଞ୍ଚଳର ପାଇକମାନଙ୍କୁ ନେଇ ରାଜନଅର ସମ୍ମୁଖରେ ପ୍ରତିବର୍ଷ ଦଶହରା ଅବସରରେ ପାଇକ ଆଖଡ଼ା ପ୍ରତିଯୋଗିତା କରାଯାଉଥିଲା। ଏବେ ରାଜା ରାଜୁଡ଼ା ଶାସନ ଚାଲିଯିବା ପରେ ବିଭିନ୍ନ ପାଇକ ମୌଜାରେ ରହିଥିବା କ୍ଷତ୍ରିୟମାନେ ନିଜ ଗ୍ରାମଦେବୀଙ୍କ ପୀଠରେ ଏହି ଖେଳ ପ୍ରଦର୍ଶିତ କରିଥାନ୍ତି। ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଗ୍ରାମରେ କ୍ଷତ୍ରିୟ ମୌଜାରେ ଦେଖିବାକୁ ମିଳିଛି ପାଇକ ଆଖଡ଼ା। ଦୁଃସାହସିକ ଖେଳ କରିଥିଲେ ମଧ୍ୟ ଖେଳ ପ୍ରଦର୍ଶନ ସେହି ସମୟରେ ଐତିହାସିକ ପରମ୍ପରାକୁ ଉଜ୍ଜୀବିତ ରଖିଛି ଓଡ଼ିଆ ପାଇକ ପୁଅର ବୀରତ୍ୱ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।